ପାଳିଆ ଭାଇ ମୋର କରିଛି ପ୍ରସନ, ଖୋଲିଦେଲି ଆଜ୍ଞା ହିଁ ପୂରେଇଦେଲି। ତାପରେ
ଚିପା ଚିପି କରି ମୁଁ ଟିକେ ରହିଗଲି।
ବାହାରି ପଡିଲା ପୁଣି ପଳେଇ ଆସିଲି। ଏଥର ପ୍ରଶ୍ନ ହେଲା ତ, ତାହେଲେ ଶୁଣ। ଚୁଲି ଉପରେ ଭାତ ହାଣ୍ଡି ବସିଛି, ରାନ୍ଧୁଣୀ ଆଜି ପୁଣି ତାକୁ ରାନ୍ଧୁଛି। ସେତେବେଳେ ରାନ୍ଧୁଣିଆ ମନରେ ଭାବିଲା, ଭାତ ମୋର ହୋଇଗଲା ବୋଲି କହିଲା। ହେଲେ ଭାତଟା ହେଇଗଲା ପରେ କଣ ହବ? ଢାଙ୍କୁଣୀଟାକୁ ପୁଣି ତହୁଁ ଖୋଲିଲା, ଚଟୁବାଡ଼ିଟା ପୁଣି ପୂରେଇ ଦେଲା, କିଛି ଭାତକୁ ପୁଣି ବାହାର କଲା, ଆହା ଭାଇରେ ଚିପା ଚିପି କଲା।
ହଉ ହଉ।
ତୁ କହିଲୁ ଖୋଲିଦେଲି, ମାନେ ଗୋଟେ ରାନ୍ଧୁଣିଆ ଭାତକୁ ରାନ୍ଧୁଛି।
ହଁ, କଣଟା ଖୋଲିଦେଲା ଆଜ୍ଞା?
ଯେତେବେଳେ ତାର ଭାତ ହୋଇଗଲା, ହାଣ୍ଡିରୁ ଢାଙ୍କୁଣୀଟାକୁ ଖୋଲିଦେଲା, ତାପରେ
ହଁ, ଖୋଲିଦେଲା। ଖୋଲିଦେଲି ଭାଇନା, ପୂରେଇ ଦେଲି,
ଚଟୁଆଟା ପୁରେଇ ଦେଲା,
ଚିପା ଚିପି କରି ମୁଁ ଟିକେ ରହିଗଲି,
କିଛି ଭାତକୁ ବାହାର କଲା, ଭାତକୁ ଚିପା ଚିପି କଲା,
ବାହାରି ପଡିଲା ଭାଇନା, ପଳେଇ ଆସିଲି।
ପେଜଟାକୁ ପୁଣିରେ ବାହାର କଲା, ଭାତଟାକୁ ନେଇ ଯେ ଅଲଗା ରଖିଲା।
ଆହା, ଏଇଟା ଗୋଟେ ହେଲା କେ?
ହେଲା
ଆଜ୍ଞା ମାନଙ୍କୁ ପଚାରିଦି, ହେଲା ପରା ଏଇଟା?
ହେଲା, ସବୁ ଯାକ ଟଙ୍କା ଦେ।
ଏଇଟା ହେଲା? ଏଇଟା ହେଲା ନିଏ?
ଆଚ୍ଛା, ମୋର କହିବାର ହେଲାନି, ତୁ କହିବୁ ହବ।
ନାଇଁ, ସେ ଟଙ୍କାର ମତେ ଫାଶୀ ଆଡ ଦିଅ।
ଆଚ୍ଛା, ତୁ ଦେଖିଆ କହ।
ଆଚ୍ଛା, ମୁଁ କହୁଛି ଶୁଣ।
ହଁ,
ଖୋଲିଦେଲି ଭାଇନା, ପୂରେଇ ଦେଲି।
କଣ?
ଆସିଲା ବେଳେ ଏ ସେ ମେନ୍ ରୋଡ ସାଇଡରେ ନା କିଏ ସେ କଣଟା
କୋଉ ମେନ୍ ରୋଡ ସାଇଡରେ? କୋଉରେ?
ନାଇଁ, ଯୋଉ ଖୋଲିଦେଲି ଭାଇନା, ପୂରେଇ ଦେଲି, ଯୋଉ ଖୋଲିଲି।
ଆଉ ତୁ କୋଉଠି କିସ ଖୋଲିଲୁ ମୁଁ କେମିତି ଜାଣିବି?
ନାଇଁ, ଡୋରଟାକୁ ଖୋଲିଲି।
କି ଡୋର?
ATM ଡୋରଟାକୁ।
ଓ, ATM ଡୋରଟା ଖୋଲିଦେଲୁ।
ହଁ, ଖୋଲିଦେଲି ଭାଇନା, ପୂରେଇ ଦେଲି, ମାନେ ମୋ କାର୍ଡଟାକୁ ପୂରେଇଦେଲି।
ଓ, ଲାଞ୍ଜିପଲ୍ଲୀ ପାଖରେ। ଆଉ ପୁରୀ ଓ
ଡୋରଟାକୁ ଖୋଲିଦେଲି, କାର୍ଡଟାକୁ ପୂରେଇଦେଲି, ଚିପା ଚିପି କରି ମୁଁ ଟିକେ ରହିଗଲି, ମାନେ ମୋ ପିନକୋଡ ନମ୍ବରଟା ମାରିଦେଲି 55 50, ଟିକେ ଛିଡା ହେଇଗଲି, ବାହାରି ପଡିଲା ଭାଇନା, ପଳେଇ ଆସିଲି। ପଇସା ବାହାରି ପଡିଲା, ଗଣିଦେଲି, ହସି ହସି ପଳେଇ ଆସିଲି। କାଢ ଟଙ୍କା ରଖିଦିଅ।
ତୁ ATM ପ୍ରଶ୍ନ ପଚାରୁଥିଲୁ ରେ?
ହଁ,
ତୁ ATM ପ୍ରଶ୍ନ ପଚାରୁଥିଲୁ?
ଯେମିତି ହେଲେ ହେଲା ନାହିଁ, ମତେ ପ୍ରଥମେ କୁହେ।
ହଁ, ହେଲା ଆଜ୍ଞା। ଆଚ୍ଛା, ବଢିଆ ପ୍ରଶ୍ନ କଲୁ, ହେଲା ଆଜ୍ଞା। ଆଉ ପ୍ରଶ୍ନ ପଚାରିବୁନୁ?
ପଚାରିବି ନା କଣ?
ନାଇଁ ନାଇଁ, ଏ ତୁ ଖାଲି ଏମିତି ପ୍ରଶ୍ନ ପଚାର, ମୁଁ ପୁରାଣ ହେବିନି କିରେ?
ଆଉ ଗୋଟେ ପଚାରିବି ତ? ଆଉ ପଚାରିବା ପାଇଁ ପଡିବ ନା।
ହଉ, କଣ ପଚାରିବ ଶିଖେଇ ଟିକେ ପଚାର ଦେ।
ହଁ, ବୁଢା ମାରିଲେ ପଖେଇ ଯାଉଛି, ଭେଣ୍ଡିଆ ମାରିଲେ ମଝିରେ ଗଳୁଛି। ବୁଢା ମାରିଲେ ପଖେଇ ଯାଉଛି, ଭେଣ୍ଡିଆ ମାରିଲେ ମଝିରେ ଗଳୁଛି।
ହଉ, ପ୍ରଶ୍ନ ପଚାରୁଛୁ ସତ, କିନ୍ତୁ ଆଉ କହିବୁନି ଯେ ଭାଇନା ହେଲାନି ହେଲିକି।
ନାଇଁ ନାଇଁ, କହିବା ପାଇଁ ପଡିବ ନା।
ଆଚ୍ଛା, ବୁଢା ମାରିଲେ ପକ୍ଷୀ ଯାଉଛି, ଭେଣ୍ଡିଆ ମାରିଲେ ମଝିରେ ବାଜୁଛି, କୋଉ ଯୁଗରୁ ବୁଝେଇ କହ?
ମଝିରେ ଗଳୁଛି। ଆଚ୍ଛା, କୋଉ ଯୁଗରୁ ବୁଝାଉଛ ବୁଝାଅ।
ତ୍ରେତୟା ଯୁଗରୁ କହିବି ନା ଦ୍ୱାପର ଯୁଗରୁ କହିବି ନା କୋଉ ଯୁଗରୁ କହିବି?
ହଁ ହଁ, ନାଇଁ ନାଇଁ, ଆମର ତ୍ରେତା ଯୁଗରୁ କୁହ।
ତ୍ରେତୟା ଯୁଗରୁ କହୁଛି ଶୁଣ।
ହଁ,
ତ୍ରେତୟା ଯୁଗ କଥା କହୁଛି ଶୁଣ।
ଆହା,
ରାମ ରାବଣ ଯେ କଲେ ଘୋର ରଣ, ରାବଣର ଭାଇରେ ବୁଢା ସମୟ,
ହଉ ହଉ, ଆହା,
ରାମଚନ୍ଦ୍ରଙ୍କର ପୁଣି ଭେଣ୍ଡା ସମୟ।
ତାପରେ
ରାମଚନ୍ଦ୍ରଙ୍କ ଠାରୁ ରାବଣ ହଜାରେ ବର୍ଷରେ ବଡ, ବୁଝିପାରୁନୁ ନା?
ବଡ। ଆଚ୍ଛା ଆଚ୍ଛା,
ହେଲେ ରାବଣ ସେତେବେଳେ ବୁଢା ସମୟ ହେଲା ବେଳକୁ ରାମଚନ୍ଦ୍ରଙ୍କର ଭେଣ୍ଡା ସମୟ।
ଭେଣ୍ଡା ସମୟ।
ଯେତେବେଳେ ରାମଚନ୍ଦ୍ର ଶର ମାରଇ, ରାବଣର ଭାଇ ଯେ ଛାତିରେ ବାଜଇ, ସେତେବେଳେ ରାବଣରେ ଶର ମାରଇ, ରାମଚନ୍ଦ୍ରଙ୍କର ଯେ ପଖା ବାଟେ ଯାଇ।
ଆହା, ହଉ ହଉ, ଆହା, ହଉ ହଉ, ଏଇଟା ଗୋଟେ ହେଲା।
ମୁଁ ଜାଣିଛି ମୋର ହବନି କିଛି, ତୁ କହିବୁ ହବ।
ନାଇଁ, ବୁଢା ମାରିଲେ ପଖେଇ ଯାଉଛି, ଭେଣ୍ଡିଆ ମାରିଲେ ମଝିରେ ଗଳୁଛି।
ହେଲାନି କହିଲି ପରା, ବୁଢା ହେଲା ରାବଣ, ରାମଚନ୍ଦ୍ର।
ଏଇଟା ହେଲା କେମିତି ବୁଝେଇଲ? ବୁଢା କିଏ, ଭେଣ୍ଡା କିଏ? ଏଇଟା ଗୋଟେ ହେଲା ଆଜ୍ଞା, ଏଇଟା ହେଲା କିଏ? ବୁଢା ମାରିଲେ ପଖେଇ ଯାଉଛି, ଭେଣ୍ଡିଆ ମାରିଲେ ମଝିରେ ଗଳୁଛି।
ଆଚ୍ଛା, ତୁ କହିଦେ।
ଆଜି ଆଜ୍ଞା ହେଇଥିଲା ଖରାବେଳେ ଆମ ଘରେ ଆଜ୍ଞା ଖଟ ଗଣ୍ଡ।
ଆଜି ହେଇଥିଲା କୋଉଠି? ଆମ ଘରେ ଖଟ ଫଣ୍ଡ କେତେବେଳେ ହେଇଥିଲା ରେ?
ଆଜ୍ଞା କରୁଥିଲେ।
କେତେବେଳେ କଣ କରୁଥିଲେ?
ଆଜ୍ଞା କରୁନଥିଲେ କି? ଖରାବେଳାରେ ସେ କଣ୍ଡ ବସିକିରି ଗୋଟେ ଛୁଞ୍ଚୁଟି ଗୋଟେ ଧରିଥିଲେ, ସୂତ୍ରାକୁ ପୁରଉଥିଲେ।
ହଁ ହଁ,
ମାନେ ଭର୍ତ୍ତି କଲା ବେଳକୁ ସୂତ୍ରା ମାନେ ଛୁଞ୍ଚିଟା ମଝିଆ ଟିକେ ଗଳୁନି। ଆଜ୍ଞାଙ୍କର ଆଖି ଟିକେ ପ୍ରୋବ୍ଲେମ ଅଛି, ସୂତ୍ରା ଏପଟେ ପଳଉଛି, ସେପଟେ ପଳଉଛି, ସେପଟେ ପଳଉଛି, ଏପଟେ ପଳଉଛି।
ଆଚ୍ଛା,
ତାପରେ ତମକୁ ଡାକିଲେ ଆଜ୍ଞା, କହିଲେ, ହଇରେ ବାପା ଶେଖର, ଏ ବାପା ମୋର ତ ବୁଢା ସମୟରେ ବାପା, ଏ ତୁ ଟିକେ ଭେଣ୍ଡା ସମୟରେ ବାପା, ଆରେ ବାପା ତୁ କାହିଁ ଗଳବୁ ଦେଖିବା ମଝିଆଡ଼ିଆ ଯିବ ପରା।
ହଁ,
ତମେ ଆସିଲେ କହିଲେ, ଡାଡି ମତେ ଟିକେ ଛାଡ। ଛୁଞ୍ଚିଟା ପୁରା ସାଇଜରେ ଧରିଲ, ଗୋଟେ କିନା ଦାବ କିନା ଗୋଟେ ସର୍ଟ ମାରିଛ, ମୋ ଛେଡ଼ିଆ ଗଳିକି ପଳେଇଲା। ତେଣୁକରି ବୁଢା ମାରିଲେ ପଖେଇ ଯାଉଛି, ଭେଣ୍ଡିଆ ମାରିଲେ ମଝିରେ ଗଳୁଛି। ହେଲାନି?
ଆଚ୍ଛା, କି ବଢିଆ ବଢିଆ ପ୍ରଶ୍ନ ଯାକ ମତେ ରଖିଛୁ କୋଉଠି ଶୁଣିକି ଆସିକି।
କାଢ ପଇସା ଗୁଡା କାଢ। ଆଉ ଗୋଟେ ପଚାରି କହିଦିଅ।
ହଉ ଠିକ, ଏ କଣ କରେ ଆଉ ପଚାର।
ତମର ପୁରାଣ ରହିଯାଉଛି।
ଆଜ୍ଞା,
ଏଣୁକରି ଗୋଟେ ଝିଅଟି ବଡ ଖୁସି ହୋଇ କୁନି ଝିଅ ତମକୁ 50 50 100 ଟଙ୍କା ପୁରସ୍କାର ଦେଇଛନ୍ତି।
ହଁ
ଏଣୁକରି ଶ୍ୟାମାକାଳୀ ମହାମାୟୀ ଦୟା ରଖିଥିବେ, ସେ ଝିଅକୁ କୋଟି ପରମାୟୁ ଦେଇଥିବେ।
ଆଜ୍ଞା।